ତ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିନାହିଁ କି 2000 କରି ଟଙ୍କା? ତ ତେବେ ଆପଣଙ୍କୁ ଏହି ନମ୍ବରଟି ଡାଏଲ୍ କରନ୍ତୁ, ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ତ ପ୍ରଥମେ ତ ଆପଣ ଜାଣିଥିବେ, କରୋନା ମହାମାରୀ ଭିତରେ ଯାହାକି ମୋଦି ସରକାର ଦେଇ ଚାଷୀମାନଙ୍କୁ ଆର୍ଥିକ ସହାୟତା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ କହିବା ଅନୁସାରେ ପିଏମ୍ କିଷାନ ଯୋଜନା ଯାହାକି 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥିଲା, ଯାହାଦ୍ୱାରା ଚାଷୀମାନେ ତାଙ୍କ ବ୍ୟାଙ୍କ ଖାତାରେ ପାଇଥିଲେ। ତେବେ ଶନିବାର ଦିନ ଅର୍ଥମନ୍ତ୍ରୀ ଯାହାକି ଏହି ସବୁ ସୂଚନା ଦେଇଥିଲେ। ତ ଏଠି 9.13 କୋଟି ଚାଷୀଙ୍କୁ ଯାହାକି ମିଳିଥିଲା ଏହି ଟଙ୍କା। ତ ତେବେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ପଇସା ଆସିନାହିଁ, ତ ଆପଣ କିପରି ଜାଣିବେ? ଏବଂ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବନ୍ଧୁଗଣ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯଦି ଆସିନାହିଁ, ତ ଆପଣ କିପରି ଜାଣିବେ ବ୍ୟାଙ୍କ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନା ଆର୍ଥିକ ସହାୟତା ଆସିନାହିଁ, ଟଙ୍କା ଆସିନାହିଁ? ତେବେ ଆପଣ ଏ ଜିଲ୍ଲା କୃଷି ଅଧିକାରୀଙ୍କ ସହଯୋଗ ନେଇପାରିବେ। ଏହାଛଡ଼ା ଯଦି ଏମାନଙ୍କ ଠାରୁ କିଛି ବି ସହଯୋଗ ମିଳୁନାହିଁ, ତ ଆପଣ କରିବେ କ'ଣ ନା ପିଏମ୍ କିଷାନ ହେଲ୍ପଲାଇନ୍ ନମ୍ବରକୁ ଆପଣ ଡାଏଲ୍ କରିବେ। ତ ପିଏମ୍ କିଷାନ ହେଲ୍ପଲାଇନ୍ ନମ୍ବର କ'ଣ ନା 155261, କିମ୍ବା ଟୋଲ୍ ଫ୍ରି ନମ୍ବର ହେଉଛି କି 1800115526। ତ ଏହି ନମ୍ବରରେ ଆପଣ ଡାଏଲ୍ କରିବେ। ତ ଏହା ବ୍ୟତୀତ ଯଦି ଆପଣ କୃଷି ମନ୍ତ୍ରାଳୟ ପାଖକୁ ଚାହୁଁଛନ୍ତି କଲ୍ କରିବା ପାଇଁ, 011 23381092, ଏହି ନମ୍ବରରେ ଯାହାକି ଆପଣ ସମ୍ପର୍କ କରିକି ଆପଣ ପିଏମ୍ କିଷାନ ମିଳିଛି କି ନାହିଁ ଆପଣ ମଧ୍ୟ ଜାଣିପାରିବେ ଏବଂ ପିଏମ୍ କିଷାନର ଯାହାକି ୱେବସାଇଟ୍ କି ଯାଇକି ଆପଣ ମଧ୍ୟ ଚେକ୍ କରିପାରିବେ କି ଆପଣଙ୍କ ନାମ ଅଛି କି ନାହିଁ। ଯାହା ବି ଆପଣଙ୍କୁ ମୁଁ କହିବାର ଥିଲା, ପିଏମ୍ କିଷାନରେ ଯେଉଁମାନଙ୍କର ଅଛି, ଯେଉଁ ଚାଷୀ ଯେଉଁମାନେ 2-2 ହଜାର ଟଙ୍କା ପାଇନାହାନ୍ତି, ଯଦି ଆପଣ ନିହାତି ଯାଇକି ଏହି ନମ୍ବରରେ ଚେକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପାଖକୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, କାହିଁକିନା ସମସ୍ତେ ମଧ୍ୟ ଜାଣିପାରନ୍ତୁ କି ପିଏମ୍ କିଷାନ ଟଙ୍କା ମିଳୁଛି।